ପୁରୀରେ ଦେଖିବାକୁ ମିଳିଛି କଇଁଛ ମଡ଼କ। ପୁରୀ ସ୍ୱର୍ଗଦ୍ୱାରଠାରୁ ଷ୍ଟର୍ଲିଂ ବେଳାଭୂମି ମଧ୍ୟରେ ପ୍ରାୟ 10ଟି ଅଲିଭ୍ ରିଡ୍ଲେଙ୍କ ମୃତଦେହ ଠାବ ହୋଇଛି। ସବୁ ଅଲିଭ୍ ରିଡ୍ଲେଙ୍କ ଆଖିରେ କ୍ଷତ ରହିଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ହୋଇଥିବାର ନଜର ଆସିଛି। ଟ୍ରଲର ମାଡ଼ରେ କିମ୍ବା ପଏଜନ ଯୋଗୁଁ ମୃତ୍ୟୁ ହୋଇଥିବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏହି ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇବା ବଦଳରେ ଏହାକୁ ବାଲି ଖୋଳି ପୋତି ଦେଇଛି ବନ ବିଭାଗ। ସେପଟେ ଏହି ବିରଳ ପ୍ରଜାତିଙ୍କ ସୁରକ୍ଷା ପ୍ରତି ସରକାରଙ୍କ ଦାୟିତ୍ୱହୀନତାକୁ ହଜମ କରିପାରିନାହାନ୍ତି ପର୍ଯ୍ୟଟକ ଓ ପରିବେଶବିତ୍।
ଦେଖିଲା ବେଳକୁ ଆଗରେ ଆହୁରି ଦୁଇଟା ଏମିତି ବଡ଼ ବଡ଼ କଇଁଛ ମରିଯାଇଛନ୍ତି। ଏଇଟା ଥାର୍ଡ଼ ୱାନ୍। ବହୁତ ଦୁଃଖ ଲାଗିଲା। ମାନେ ଇକୋସିଷ୍ଟମର ବହୁତ ଇମ୍ପୋର୍ଟାଣ୍ଟ ଆଟ୍ରିବ୍ୟୁଟ୍, ଆଉ ପତା ନାହିଁ ମାନେ ଟ୍ରଲର ମାଡ଼ ହେଇଛି ବା କ'ଣ ହେଇଛି, ଯାହା ବି ହେଇଛି, I think ଏଠିକାର ରେଗୁଲେଟର ମାନେ ତାର କିଛି ଗୋଟେ ଗାଇଡ଼ଲାଇନ୍ କରିବା କଥା, କାହିଁକି ନା ଆମର ସମୁଦ୍ର is in danger କି ଏସବୁ ସାମୁଦ୍ରିକ ଜୀବ ଓଭରଅଲ୍ ଇକୋସିଷ୍ଟମକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ତାଙ୍କୁ ଦେଖିଲେ ବହୁତ ହି ଦୁଃଖ ଲାଗୁଛି। ଆକ୍ଚୁଆଲି କିଛି ଗୋଟେ ରେଗୁଲେସନ୍, କିଛି ଗୋଟେ ରୁଲ୍, କିଛି ଗୋଟେ ଓଭରଅଲ୍ ଗାଇଡ଼ଲାଇନ୍ସ ଆସିବା ନିହାତି ଜରୁରୀ କି ଏମାନେ ଯେମିତି ସୁରକ୍ଷାରେ ରହିପାରିବେ। ଅଦରୱାଇଜ୍ ଆମର ଓଡ଼ିଶାର ପର୍ଯ୍ୟଟନ ବିଭାଗ ତ ଏତେ ୱାର୍ଲଡ଼ ଓଭର ଫେମସ୍ ଆମର ଟର୍ଟଲ୍ ପାଇଁ, କଇଁଛ ପାଇଁ। ଆଉ ସେମାନେ ଯଦି ଏଇ ଟାଇପ୍ର ତାଙ୍କର ଡେଥ୍ ହେଇଯିବ, ଡେଫିନେଟଲି ଆମେ being a wildlife lover ମୋତେ ତ ବହୁତ ହି ଦୁଃଖ ଲାଗିଲା।
ପୂର୍ଣ୍ଣଚନ୍ଦ୍ର ସାହୁ, ମୁଁ ନୟାଗଡ଼ ଶରଣକୁଳୁ ଆସିଛି। ହେଲେ ଅଚାନକ ଆସି ଆମେ ଦେଖିଲୁ ସମୁଦ୍ର କୂଳରେ ଏଇ 50-60 କିଲୋର କଇଁଛ ପାଖାପାଖି 10ଟା। ଆଗରୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆମେ 10-12ଟା କଇଁଛ ଦେଖି ସାରିଲୁଣି। ସମସ୍ତଙ୍କର କ୍ଷତ ଗୋଡ଼ରେ ଅଛି, ଆଉ ଆମର ତା ମୁହଁର ଆଖି ଏରା ବି ନଷ୍ଟ ହୋଇଯାଇଛି। ଆକ୍ଚୁଆଲି ଏଇଟା କେଉଁଥିପାଇଁ ହେଇଛି? ଏଇଟା କିଛି କେମିକାଲ ଯୁକ୍ତ କି ଆମର କିଛି ନଷ୍ଟ ସ୍ୱାର୍ଥ ଲୋକଙ୍କର କାମ ଇଏ? ଏଇଟା ଗୋଟେ ତଦନ୍ତ ପରିସରଭୁକ୍ତ ହେବା ଦରକାର, ନହେଲେ ଏତେ ସାରା କଇଁଛ ମରିବା, ଆମର କଇଁଛର ବହୁତ ଉପକାରିତା ଅଛି, କାହିଁକି ଏତେ ସାରା କଇଁଛ ମଲେ ତାର ନିଶ୍ଚିତ ଭାବେ ତଦନ୍ତ ସାକ୍ଷେପ ହେବା ଦରକାର। ସରକାର ଏତେ ବଡ଼ ଜଗନ୍ନାଥ ଧାମକୁ ଯେତେବେଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଆଖିରେ ରଖିଛନ୍ତି, ଏଇ ଜିନିଷଟାକୁ ନିହାତି ରଖିବା ଦରକାର, କାରଣ ଆ ଦ୍ୱାରା ପ୍ରାଣୀ ଜଗତ ବି ସୁରକ୍ଷିତ ରହିପାରିବେ। ସମସ୍ତଙ୍କର ଏ ଦୁନିଆରେ ବଞ୍ଚିବାର ସମାନ ଅଧିକାର ଅଛି। ହଁ, ଟ୍ରଲର ମାଡ଼ ହେଇଥାଇପାରେ କିମ୍ବା କୌଣସି କେମିକାଲ ପକେଇକି ତାକୁ ନଷ୍ଟ କରି ଯାଇଥାଇପାରନ୍ତି, ଏଭଳିଆ ବି କାରଣ ହେଇଥାଇପାରେ, କିମ୍ବା ସାମୁଦ୍ରିକ କ'ଣ ଯେମିତି କ'ଣ ଅସୁବିଧା ହେଇଥିବ ଆମର ସେଇ ଭିତରୁ ହେଇଥିବ। ଏଇଟା ଆକ୍ଚୁଆଲି ଗୋଟେ ତଦନ୍ତ ସାକ୍ଷେପ ହେବା ଦରକାର। ସରକାର ଦୃଷ୍ଟିଗୋଚର ଆ ଉପରେ ଦେବା ଦରକାର, ନଚେତ ପରିବେଶର ସନ୍ତୁଳନ ବିଗିଡ଼ିଯିବ ଆଗାମୀ ଦିନରେ।
ଗୋଟେ ପଟେ ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ ନଭେମ୍ବରରୁ ମେ ପର୍ଯ୍ୟନ୍ତ ଉପକୂଳରେ ଟ୍ରଲର ଓ ମାଛ ଧରିବା ପାଇଁ ବାରଣ ରହିଥାଏ। କିନ୍ତୁ ନିୟମ ଉଲ୍ଲଂଘନ ଯୋଗୁଁ ଟ୍ରଲର ମାଡ଼ରେ କିମ୍ବା ଜାଲରେ ପଡ଼ି ଏହି ଅଲିଭ୍ ରିଡ୍ଲେଙ୍କ ମୃତ୍ୟୁ ହେଉଛି ବୋଲି ଅନୁମାନ କରାଯାଉଛି। ଏନେଇ ବନ ବିଭାଗ ଓ ମତ୍ସ୍ୟ ବିଭାଗ ଓ ମେରାଇନ୍ର ସମନ୍ୱୟରେ ତାଳମେଳ ରହୁନଥିବା ବେଳେ ଉପକୂଳରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଏହି ବିରଳ ପ୍ରଜାତି। ପୁରୀ, କୋଣାର୍କ, ଅସ୍ତରଙ୍ଗ, ବ୍ରହ୍ମଗିରି ଉପକୂଳରୁ ଅଣ୍ଡାଦାନ ପାଇଁ ଆସୁଥିବା ଅଲିଭ୍ ରିଡ୍ଲେ ମୁହଁ ଫେରାଉଥିବା ବେଳେ ଅନ୍ୟପଟରେ ନୀରବଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ସରୋଜ କୁମାର ଜେନା, ପରିବେଶବିତ୍। କାଲି ଯେଉଁଭଳି ଭାବରେ ପୁରୀ ସ୍ୱର୍ଗଦ୍ୱାରଠୁ ଷ୍ଟର୍ଲିଂ ଭିତରେ ପାଖାପାଖି 7ରୁ 10 ମଲା କଇଁଚ ଆମେ ଦେଖିଲୁ, ବା ଯେଉଁଭଳି ଅବସ୍ଥାରେ ସେମାନେ ପଡ଼ିଥିଲେ, କାହାର ଆଖିକି ତଡ଼ା ଯାଇଛି ତ କାହାକୁ ବାଡ଼ିଆ ଯାଇଛି ଏବଂ କାହାକୁ ପଏଜନ୍ ଦିଆଯାଇକି ମରାଯାଇଛି, ଏ ଗୋଟେ ଭାରି ବିଭତ୍ସ ଦୃଶ୍ୟ ଥିଲା। ଏବଂ ଆମେ ଦେଖୁଛୁ ଯେଉଁ ବିଭାଗୀୟ ଅଧିକାରୀମାନେ ସେ ଦାୟିତ୍ୱରେ ଅଛନ୍ତି, ଏଇଟା ହେଉଛି ତାଙ୍କର ଅବହେଳା ଆମେ କହିବୁ ଏବଂ ମତ୍ସ୍ୟ ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରଖିବୁ, କାହିଁକିନା ମତ୍ସ୍ୟ ବିଭାଗ ସରକାରଙ୍କର କୋଟି କୋଟି ଟଙ୍କା ସବସିଡ଼ି ଦେଉଛନ୍ତି ଏବଂ ସେମାନେ ଟ୍ରଲରକୁ ବାରଣ କରିପାରୁନାହାନ୍ତି। ଆଜିକା ଦିନରେ ଦେଖିବେ ଆମର ଯେତେକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସେ ଲ୍ୟାଣ୍ଡିଂ ସେଣ୍ଟରରେ ଗୋଟେ ବି ଟ୍ରଲର ନାହାନ୍ତି। ତାମାନେ ଯଦି ବାରଣ ସମୟରେ ଟ୍ରଲର ମାନେ ଲ୍ୟାଣ୍ଡିଂ ସେଣ୍ଟରରେ ନାହାନ୍ତି, ତାହେଲେ ସେ ଅଛନ୍ତି କେଉଁଠି? ମତ୍ସ୍ୟ ବିଭାଗ କାହିଁକି ଦେଖୁନି? ତ କାହିଁ ମତ୍ସ୍ୟ ବିଭାଗ ଯେଉଁ ଅଛନ୍ତି ଆମର ସାମୁଦ୍ରିକ ମତ୍ସ୍ୟ ଅଧିକାରୀ ଅସ୍ତରଙ୍ଗର, ସିଏ କହୁଛନ୍ତି ଆମ ପାଖରେ ମଣିଷ ନାହାନ୍ତି। ଏପଟେ ଆମର ଯିଏ ଅଛନ୍ତି ଏଡିଏଫ୍ ମେରାଇନ୍ ପୁରୀ, ସିଏ ବି କହୁଛନ୍ତି ମଣିଷ ନାହାନ୍ତି। ତାହେଲେ ଏ ବିଭାଗ ଚାଲିବ କେମିତି? ଏ ଯେଉଁ ସୁରକ୍ଷାଟା ହେବ କେମିତି? ସମନ୍ୱୟ ମିଟିଂ ହେବ କେବେ? ଆମେ କହିବା କଥା ଏଇ ଯେଉଁ ସମନ୍ୱୟ ମିଟିଂ କରି ଏବଂ ପରିବେଶବିତମାନଙ୍କୁ ଡାକି ବା ଯେଉଁମାନେ ଅଛନ୍ତି ଆମର ଏଡିସି ଅଛନ୍ତି ସେମାନଙ୍କୁ ଡାକି ଗୋଟେ ସମନ୍ୱୟ ମିଟିଂ ମାଧ୍ୟମରେ ସଚେତନ କରିବାର ଆବଶ୍ୟକତା ଅଛି। ଆମେ ଦେଖିବା ଯେ ଜାନୁଆରୀ ମାସ ଲାଷ୍ଟ ୱିକ୍ରୁ ଫେବୃଆରୀ ମାସ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ମେଜର କଇଁଚ ଆସିଥାନ୍ତି, କିନ୍ତୁ ଏବେ ଆସିବାଠୁ ମରିବା ବହୁତ ଅଧିକ ହେଇଗଲାଣି।
ଯଦି ଦୁଇ ତିନିଟି କଇଁଚ ଅଣ୍ଡା ଦେଇଛନ୍ତି, ତାହେଲେ 70-80 କଇଁଚ ମଲେଣି। ତେଣୁକରି ୟା ପାଇଁ ଆମେ ବହୁତ ଦୁଃଖିତ ଏବଂ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସିଏ ଗୋଟେ ତଦନ୍ତ କରନ୍ତୁ କିଭଳି ଭାବରେ ଏ କଇଁଚମାନେ ଆସିବେ, ଗଣ ଅଣ୍ଡାଦାନ କରି ସୁରକ୍ଷିତରେ ଯିବେ। ଏବଂ ଯେତେକ ସବୁ ଲୋକାଲ ବିଚ୍ ଅଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେ ଲୋକାଲ ବିଚ୍ ଅଛି ସେଠି ସବୁ କଇଁଚ ମରିକି ମଧ୍ୟ ସଢ଼ିଲେଣି। ଆମେ ଅନେକ ସମୟରେ ବନ ବିଭାଗକୁ ଖବର ଦେଇଛୁ, ବନ ବିଭାଗ ଆସୁଛନ୍ତି, ପୋତି ଦେଉଛନ୍ତି, କିନ୍ତୁ ପୋତି ଦେଲେ ତାର ସମସ୍ୟା ସମାଧାନ ହୋଇପାରିବନି। ତାକୁ ଯଦି ସେମାନେ ନେଇକି ପୋଷ୍ଟମର୍ଟମ୍ କରିବେ, କଇଁଚ ମରିବା ରିଜନଟା କ'ଣ ବାହାର କରିବେ ଏବଂ ତା ଉପରେ ଗୁରୁତ୍ୱ ଦେଇକରି ଟ୍ରଲର ବା ଡଙ୍ଗାମାନଙ୍କୁ ବାରଣ କରିବେ, ତାହେଲେ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ୟାଙ୍କର ଗଣ ଅଣ୍ଡାଦାନ ସଫଳ ହେବ ଏବଂ ଆମ ଉପକୂଳ ମଧ୍ୟ ଗୋଟେ ସୁରକ୍ଷିତ ଉପକୂଳ ହୋଇକି ରହିବ, ଯାହାକୁ ଏବେ ଅଭୟାରଣ୍ୟ ଘୋଷଣା କରାଯାଇଛି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।